ନୂଆପଡ଼ା ଜିଲ୍ଲାରୁ ପୁଣି ସାମ୍ନାକୁ ଆସିଛି ଦାଦନ ଦୁଃଖର ଏକ କରୁଣ ତଥା ସାଂଘାତିକ ଚିତ୍ର। ପେଟର ବିକଳରେ ବାହାର ରାଜ୍ୟକୁ କାମ କରିବାକୁ ଯାଇଥିବା ନୂଆପଡ଼ାର ଗୋଟିଏ ସରଳ ଶ୍ରମିକ ପରିବାର ଆଜି ସୁଦୂର ତେଲଙ୍ଗନାରେ ବନ୍ଧକ। କେବଳ ବନ୍ଧକ ନୁହେଁ, ବରଂ ସେମାନଙ୍କ ଉପରେ ଚାଲିଛି ଅମାନୁଷିକ ନିର୍ଯାତନା। ଏପରିକି ଜଣେ ମହିଳାଙ୍କୁ ବଳାତ୍କାର ଉଦ୍ୟମ ଭଳି ସାଂଘାତିକ ଅଭିଯୋଗ ଏବଂ ସାରା ପରିବାରକୁ ଜୀବନରେ ମାରିଦେବାକୁ ମିଳୁଛି ଧମକ। ସମ୍ପୂର୍ଣ୍ଣ ଘଟଣାଟି ହେଉଛି ନୂଆପଡ଼ା ଜିଲ୍ଲା କୋମନା ଥାନା ଅଞ୍ଚଳର ଭାଲୁକୋନା ଗ୍ରାମର ମାଳତୀ ଧରୁଆଙ୍କ ପୁଅ ରାମକୁମାର ଦୁରିଆ 28, ତାଙ୍କ ସ୍ତ୍ରୀ ପୂର୍ଣ୍ଣିମା 27 ଏବଂ ସେମାନଙ୍କର ଏକ 5 ବର୍ଷର କୋମଳମତୀ ଶିଶୁ କନ୍ୟା ମାନିଆ। ଗତ ଜାନୁଆରୀ ମାସରେ ନିଜ ଭିଟାମାଟିରେ ରୋଜଗାରର କୌଣସି ପନ୍ଥା ନପାଇ ଜଣେ ସ୍ଥାନୀୟ ଦଲାଲର ପ୍ରଲୋଭନରେ ପଡ଼ି ଏହି ପରିବାର ତେଲଙ୍ଗନା ଯାଇଥିଲେ। ସେମାନେ ଭାବିଥିଲେ ସେଠାରେ କାମ କରି ଦୁଇ ପଇସା ରୋଜଗାର କରିବେ ଏବଂ ନିଜ ପରିବାର ପ୍ରତିପୋଷଣ କରିବେ। କିନ୍ତୁ ସେମାନେ ଜାଣିନଥିଲେ ଯେ ସେମାନେ ଯେଉଁଠାକୁ ଯାଉଛନ୍ତି ତାହା କୌଣସି କର୍ମକ୍ଷେତ୍ର ନୁହେଁ, ବରଂ ଏକ ଯନ୍ତା। ତେଲଙ୍ଗନା ରାଜ୍ୟର ଉଟୁକୁଢ଼ା ଜିଲ୍ଲା ମେରାବେଳ ଗ୍ରାମରେ ଥିବା ରେଣୁକା ନାଇଡୁଙ୍କ ଇଟାଭାଟିରେ ଏହି ପରିବାର କାମ ଆରମ୍ଭ କରିଥିଲେ। ପ୍ରଥମ କିଛିଦିନ ସବୁକିଛି ଠାକ୍ ଚାଲିଥିଲା। ହେଲେ କିଛି ମାସ ବିତିବା ପରେ ଇଟାଭାଟି ମାଲିକର ଅସଲ ଚେହେରା ସାମ୍ନାକୁ ଆସିଥିଲା। ଅଭିଯୋଗ ହୋଇଛି ଯେ ଇଟାଭାଟି ମାଲିକ ଶ୍ରମିକ ପରିବାରକୁ ଦିନରାତି ଖଟାଉଥିଲେ ସତ, କିନ୍ତୁ ବଦଳରେ ଖାଇବାକୁ ମଧ୍ୟ ମୁଠେ ଦେଉନଥିଲେ। ଭୋକ ଉପାସରେ ପଡ଼ି ରହିଥିଲା 5 ବର୍ଷର ଛୋଟ ଝିଅଟି। କେବଳ ସେତିକି ନୁହେଁ, ନିର୍ଯାତନାର ସୀମା ଟପିଗଲା ଯେତେବେଳେ ରାମକୁମାରଙ୍କ ସ୍ତ୍ରୀ ପୂର୍ଣ୍ଣିମାଙ୍କୁ ଅସଦାଚରଣ କରାଗଲା ଏବଂ ତାଙ୍କୁ ବଳାତ୍କାର କରିବାକୁ ଉଦ୍ୟମ କରାଗଲା। ଯେତେବେଳେ ଏହାର ପ୍ରତିବାଦ ରାମକୁମାର କରିଥିଲେ, ସେତେବେଳେ ଇଟାଭାଟି ମାଲିକ ଏବଂ ତାଙ୍କ ଗୁଣ୍ଡାମାନେ ସାରା ପରିବାରକୁ ଜୀବନରେ ମାରିଦେଇ ଏହି ଇଟାଭାଟି ଭିତରେ ପୋତିଦେବାକୁ ଧମକ ଦେଇଥିଲେ। ବାହାର ଦୁନିଆ ସହ ସମ୍ପର୍କ ବିଚ୍ଛିନ୍ନ ଥିବା ଏହି ପରିବାର କୌଣସି ପ୍ରକାରେ ଲୁଚିଛପି ଏକ ଫୋନ୍ ଯୋଗେ ନିଜ ନୂଆପଡ଼ାରେ ଥିବା ପରିବାର ଲୋକଙ୍କୁ ଏହିସବୁ ଦୁଃଖ ଏବଂ କାନ୍ଦଣା ଭରା କଥା ଜଣାଇଛନ୍ତି। ଜଣେ ମା ପାଇଁ ଏଭଳି ଖବର ସହ୍ୟ କରିବା ସହଜ ନଥିଲା। ପୁଅ, ବୋହୂ ଏବଂ ନାତୁଣୀର ଜୀବନ ବିପଦରେ ଥିବା ଜାଣିବା ପରେ ମା ମାଳତୀ ଦୁରିଆ ସିଧାସଳଖ ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀଙ୍କୁ ଭେଟିଥିଲେ ଏବଂ ନିଜ ପରିବାରକୁ ମରଣ ମୁହଁରୁ ଉଦ୍ଧାର କରିବା ପାଇଁ କାନ୍ଦି କାନ୍ଦି ଗୁହାରି କରିଥିଲେ। ଏହି ସମ୍ବେଦନଶୀଳ ଘଟଣାକୁ ଗମ୍ଭୀରତାର ସହ ନେଇ ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ ତୁରନ୍ତ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି ଏବଂ ଶ୍ରମିକ ପରିବାରକୁ ସୁରକ୍ଷିତ ଉଦ୍ଧାର କରିବାକୁ ଦାବି କରିଛନ୍ତି। ଏହି ସମ୍ପର୍କରେ ନୂଆପଡ଼ା ଜିଲ୍ଲା ଶ୍ରମ ଅଧିକାରୀ ଜସ୍ମିନ ସାହୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପ୍ରଶାସନ ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛି। ସେ ତେଲଙ୍ଗନା ପ୍ରଶାସନ ଏବଂ ସ୍ଥାନୀୟ ପୋଲିସ ସହିତ ଯୋଗାଯୋଗରେ ଅଛନ୍ତି। ବନ୍ଧକ ଶ୍ରମିକ ପରିବାରକୁ ଶୀଘ୍ର ଏବଂ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ଆଇନଗତ ପଦକ୍ଷେପ ନିଆଯାଉଛି। ତେବେ ପ୍ରଶ୍ନ ଉଠୁଛି, ନୂଆପଡ଼ା ଜିଲ୍ଲାରୁ ଏହି ଦାଦନର କଳା ବାଦଲ କେବେ ହଟିବ? ସ୍ଥାନୀୟ ଦଲାଲମାନେ କେବେ ଯାଏଁ ଏମିତି ଗରିବ ଲୋକଙ୍କ ଜୀବନ ସହ ଖେଳୁଥିବେ? ଏବେ ସମସ୍ତଙ୍କ ନଜର ପ୍ରଶାସନ ଉପରେ, କେତେ ଶୀଘ୍ର ସେହି 5 ବର୍ଷର ଶିଶୁ କନ୍ୟା ଏବଂ ତାଙ୍କ ପରିବାର ନିଜ ମାଟିକୁ ସୁରକ୍ଷିତ ଫେରିଆସୁଛନ୍ତି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।